କାକଟପୁର କଂଗ୍ରେସ ପାର୍ଟି ଅଫିସ ପରିସରରେ ଶନିବାର ସନ୍ଧ୍ୟାରେ ଏକ ଗୁରୁତ୍ୱପୂର୍ଣ୍ଣ ସାଙ୍ଗଠନିକ ବୈଠକ ଓ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସଙ୍କ ଆହ୍ୱାନ କ୍ରମେ କଂଗ୍ରେସ ରାଜ୍ୟ ପ୍ରଭାରୀ ପୂର୍ବତନ ସାଂସଦ ମୀନାକ୍ଷୀ ନଟରାଜନ, ଜଗତସିଂହପୁର ଲୋକସଭା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରୋହିତ ମେନେନୀ ପ୍ରମୁଖ ଯୋଗଦେଇ ପ୍ରଥମେ କର୍ମୀମାନଙ୍କୁ ଏକଜୁଟ ହୋଇ ମଜବୁତ ହେବାକୁ ପଡ଼ିବ, କଂଗ୍ରେସ ଗ୍ୟାରେଣ୍ଟି ଓ ଇସ୍ତାହାରକୁ ଜନସାଧାରଣମାନଙ୍କ ପାଖରେ ପହଞ୍ଚାଇବା ଓ ଦୁର୍ନୀତି, ଭ୍ରଷ୍ଟାଚାର, ବିଜେଡି ଓ ବିଜେପି ସରକାରଙ୍କୁ ହଟାଇବାକୁ ରଣନୀତି ପ୍ରସ୍ତୁତ କରିବାକୁ ପରାମର୍ଶ ଦେଇଥିଲେ। ଶାସକ ଦଳର ବିଧାୟକ ତୁଷାରକାନ୍ତି ବେହେରାଙ୍କ କାର୍ଯ୍ୟକଳାପ ଓ ତାମିଲ ଶାସନରେ କ୍ଷୁବ୍ଧ ହୋଇ ଲୋକମାନେ ତାଙ୍କ ଉପରେ ଜନ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ କଂଗ୍ରେସ ହିଁ ଏକମାତ୍ର ବିକଳ୍ପ। କଂଗ୍ରେସ ଦଳ ହିଁ ପ୍ରତ୍ୟେକଙ୍କ ଘରେ ପହଞ୍ଚି ସମସ୍ୟା ସମାଧାନ କରିବ ବୋଲି ବିଧାୟକ ପ୍ରାର୍ଥୀ ବିଶ୍ୱଭୂଷଣ ଦାସ କହିଥିଲେ। ଏହି ଅବସରରେ କଂଗ୍ରେସ କର୍ମୀଙ୍କ ଭିତରେ ଥିବା ମନୋମାଳିନ୍ୟ ଯୋଗୁଁ ଅସନ୍ତୋଷ ଥିବା କର୍ମୀ ଓ ବିଜେପିକି ଯାଇଥିବା ପ୍ରମୁଖ କର୍ମୀମାନେ ପୁଣି ଘର ବାହୁଡ଼ା ହୋଇ କଂଗ୍ରେସ ପରିବାରକୁ ଫେରି କାକଟପୁର କଂଗ୍ରେସ ସ୍ଥିତିକୁ ମଜବୁତ କରିଛନ୍ତି। ଏଥିସହିତ କେତେକ ବିଜେଡି କର୍ମୀମାନେ ମଧ୍ୟ ଦଳ ଛାଡ଼ି କଂଗ୍ରେସ ଦଳ ସହ ଯୋଗଦେଇ ବିଶ୍ୱ ଦାସଙ୍କୁ ବିଜୟୀ କରିବାକୁ ସଂକଳ୍ପ ନେଇଥିଲେ।
ପାଇଁ ଆଜି ରାହୁଲ ଗାନ୍ଧୀ ମୀନାକ୍ଷୀଜୀଙ୍କୁ ପଠେଇକି ଏହା ବାର୍ତ୍ତା ଦେଇଛନ୍ତି, ରାହୁଲ ଗାନ୍ଧୀଙ୍କର ଆଶୀର୍ବାଦ କାକଟପୁର କଂଗ୍ରେସ ଉପରେ ଅଛି।
ସ୍ୱର୍ଗତ ଇନ୍ଦିରା ଗାନ୍ଧୀ ନାହାନ୍ତି, କିନ୍ତୁ ତାଙ୍କରି ସମୟରେ ଆମେ ଯେଉଁ ଏସି କାର୍ଡଟି ପାଉଛୁ, ତାଙ୍କରି ସମୟରେ ଏ କୃତିତ୍ୱଟି ସେ ଆମକୁ ଦେଇଛନ୍ତି।
ଆଉ ଆଜି ଯେଉଁ ମିଶ୍ରଣ ପର୍ବ ହେଇଛି, ଆମେ ବହୁତ କମ୍ ସମୟରେ ଆମେ ହଠାତ୍ ଖବର ପାଇଲୁ ମ୍ୟାଡ଼ାମ୍ ଆସି ପହଞ୍ଚନ୍ତି, ମିଶ୍ରଣ ପର୍ବ ହେଇଛି।
ସେ କାର୍ଡ ବଳରେ ଆମେ ବହୁ ଜିନିଷ ବୋଲେ ସୁବିଧା ପାଉଛୁ।
ଆପଣ ଦେଖିବେ ବହୁ ସଂଖ୍ୟାରେ ଯୁବକ, ଏକ୍ସ ସରପଞ୍ଚ, ଏକ୍ସ ନୋମିନି ଆସି ଆମର ଯୋଗଦାନ କରିଛନ୍ତି।
ପ୍ରତ୍ୟେକ ଅଫିସରେ ପ୍ରାୟ କୈବର୍ତ୍ତ ବେହେରାମାନଙ୍କର ସଂଖ୍ୟା ହେଉଛି ବେଶୀ। ଏଣୁ ଏଇ 24 ନିର୍ବାଚନରେ ମୋ ଭାଇମାନଙ୍କୁ ମୁଁ ଆକଟ କରିବି, ଅନୁରୋଧ କରିବି, ବିନତି କରିବି, ସେଇ ଆଉ ମହାମହିମ ବୋଲେ ଆମର ମହିଳା ଅବଶ୍ୟ ନାହାନ୍ତି, ସେଇ କଂଗ୍ରେସ ଯିଏ ଆମକୁ ଏତେ ବଡ଼ ସମ୍ମାନର ଅଧିକାରୀ କରିକିରି।
ଏଇ ଯେଉଁ ମିଶ୍ରଣ ପର୍ବ ଆପଣମାନେ ଅନୁଭବ କରିବେ ପ୍ରତ୍ୟେକ ୱାର୍ଡ଼ ଆଉ ପ୍ରତ୍ୟେକ ପଞ୍ଚାୟତର ହେବ। ତାର ଆମେ ଯେଉଁ ମିଶ୍ରଣ ପର୍ବ କରିବାର ଉଦ୍ଦେଶ୍ୟ ହେଲା, ଯେଉଁ ଭାଇମାନେ ବାରମ୍ବାର ବିଜେଡ଼ିକୁ ଭୋଟ ଦେଇକି ଆସୁଥିଲେ କି ବିଜେପିକି ଭୋଟ ଦେଇକି ଆସୁଥିଲେ, ସେମାନଙ୍କର ତାଙ୍କର ସମ୍ମାନ ରହିଲା ନାହିଁ।
କାକଟପୁର ନିର୍ବାଚନ ମଣ୍ଡଳୀର କଂଗ୍ରେସ ସଭାପତି ବିପିନ ବିହାରୀ ମହାନ୍ତି ସଭାପତିତ୍ୱ କରିଥିବା ବେଳେ ବଂଶୀଧର ମହାନ୍ତି, ଅବଧୂତ ସ୍ୱାଇଁ, ଟୁଟୁ ଜେନା, ଭାସ୍କର ସେଠ, ସୁଭାଷ ନାୟକ, ଉପେନ୍ଦ୍ର କାଣ୍ଡି, ବିଚିତ୍ରାନନ୍ଦ ଦାସ, ତପନ କାଣ୍ଡି, ନିହାର ବେଉରା, ବିରଞ୍ଚି ପତି, ସୌମ୍ୟକାନ୍ତ ଖୁଣ୍ଟିଆ ପ୍ରମୁଖଙ୍କ ସମେତ ଶତାଧିକ କଂଗ୍ରେସ କର୍ମୀମାନେ ଉପସ୍ଥିତ ଥିଲେ।
कांग्रेस का ये गारंटी है कि नेशनल गारंटी जो हमने दिए हैं, 5 नाय जो दिए हैं, सबसे दो बड़ी इंपॉर्टेंट चीज़ें है कि हर एक महिला को, हर एक गरीब महिला को साल का 1 लाख दिया जाएगा और हर एक ग्रेजुएट को भी 1 लाख रुपए का इंटर्नशिप दिया जाएगा। इसका मतलब ये होगा कि आपको 5 साल कांग्रेस गवर्नमेंट में आने वाली है, यही हमको जिताएगा। वहाँ पे हमारी सरकार बनने वाली है, राहुल गांधी जी प्रधानमंत्री बनेंगे।
ପୁର ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହାୱା ବାହିଲେ ସମସ୍ତଙ୍କ ବୁଢ଼ାଠୁ ଯୁବକମାନଙ୍କ ସମସ୍ତଙ୍କର ପାଟିରେ ଯେ ବିଶ୍ୱ ଭାଇ ଆମରି ନେତା, ବିଶ୍ୱ ଭାଇକି ଆମେ ଏବେ ପରିବର୍ତ୍ତନ କରିବୁ। ବହୁତ ହୋଇଗଲା ପରିବର୍ତ୍ତନ। ଆମ ପ୍ରାର୍ଥୀ ଯେଉଁ ଠିଆ କଲୁ, ଆମେ ଯେଉଁ ଯାହାକୁ ଭୋଟ ଦେଲୁ, ସେ ଆମ ପାଖରେ ଠିଆ ହେଲାନି, ଆମ ପାଖରେ ବସିଲାନି, ଆମ ପାଖକୁ ଆସିଲାନି, ସବୁବେଳେ ଭୁବନେଶ୍ୱରରେ ରହିଲେ। ସେଥିପାଇଁକା ବିଶ୍ୱ ଭାଇ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ସବୁବେଳେ ଆମ ପାଖରେ ରହିଲେ। ଆମେ ତାକୁ ଦେବୁ, ଆମ ପୁଅକୁ ଜିତେଇବୁ, ଆମ ମାଟିର ପୁଅକୁ ଜିତେଇବୁ ଆମେ।
କାକଟପୁର କଂଗ୍ରେସ ବଢ଼ିଆ ଲଢ଼େଇ କରିବ, ଆମେ ଜିତିବୁ। ଏବଂ ଲୋକ କଂଗ୍ରେସ ମୁହାଁ ରାହୁଲ ଗାନ୍ଧୀଙ୍କ ଯେଉଁ ବାର୍ତ୍ତା ସନ୍ଦେଶ ଯାଇଛି, ଗଣତନ୍ତ୍ରକୁ କେମିତି ରକ୍ଷା କରିବ, ସମ୍ବିଧାନକୁ କେମିତି ରକ୍ଷା କରାଯିବ, ଦେଶରେ କେମିତି ସାମ୍ପ୍ରଦାୟିକ ଦୂର ହେବ, ଭାଇଚାରା ସୃଷ୍ଟି ହେବ, ଏଥିପାଇଁ କି ସମସ୍ତ ଲୋକ କଂଗ୍ରେସ ସାଥିରେ ଯୋଡ଼ି ହେଇଛନ୍ତି। ମାଇନରିଟି ହୁଅନ୍ତୁ, ହରିଜନ ହୁଅନ୍ତୁ, ମହିଳା ହୁଅନ୍ତୁ, ଏସ୍ସି ସେଲ୍ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, କୃଷକ ହୁଅନ୍ତୁ।
କାକଟପୁରରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।